ପୂର୍ଣ୍ଣମୀ ଦିନ ସାର ରୋହିଣୀ ଯଶୋଦେ କୁମର।
ରୋହିଣୀ ଯଶୋଦେ କୁମର, ରୋହିଣୀ ଯଶୋଦେ କୁମର।
ଅକୁଆ ଘରେ ପୁଅ ଜାତ ଆନନ୍ଦ ହୁଏ
ନନ୍ଦଚିତ। ଆରେ ଅକୁଆ ଘରେ ପୁଅ ଜାତ ଆନନ୍ଦ ହୁଏ ନନ୍ଦଚିତ।
ବଳଭଦ୍ର ଜନ୍ମ ହେଇଗଲେ।
ହଁ।
କାହିଁକି ନା ସମୟ ପରା ବହି ବହୁତ ବାଟ ଅଛି।
ବହିଥାଉ। ଆହୁରି କେତେ ନାୟକ ଅଛନ୍ତି କଣ?
ଆଉ କୁହରେ ଯେତେବେଳେ ବଳରାମ ଜନ୍ମ ହେଲେ, ମା ଆଦିଶକ୍ତି ଯେତେବେଳେ ନେଇ ରୋହିଣୀ ଗର୍ଭରେ ରଖିଦେଲେ, ଯୋଗ ବଳରେ ଗର୍ଭକୁ ହରଣ କରି ନେଇ ବା ଇଏ ହଉଛି ଭାଗବତ କଥା।
ବା ବା। ହଁ ହଁ।
ଆଉ ଅନ୍ୟ ପୁରାଣ ତ ଅନ୍ୟ ଧାରାରେ କହୁଛି। କୁହରେ ତାପରେ ଅଷ୍ଟମ ଗର୍ଭ ହବ। ଇଏ ସପ୍ତମ ଗର୍ଭ ନଷ୍ଟ ହେଲା ବୋଲି ଏଣେ ଭୋଜପତି କଂସା ଜାଣିପାରିଲା। ଆଦିଶକ୍ତିଙ୍କି ଭଗବାନ କହିଛନ୍ତି, ଯଶୋଦା ଗର୍ଭରେ ପୁଅ ଜନ୍ମ ହେଇଥିବ କନ୍ୟାଟେ, ତମେ ଯାଇ ଜନ୍ମ ହବ। ମତେ ନେଇ ମୁଁ ଯେତେବେଳେ ଦେବକୀ ଗର୍ଭରୁ ବନ୍ଦୀ ମନ୍ଦିରରେ ଜନ୍ମ ହେବି, ମତେ ନେଇ ସେ ଜାଗାରେ ରଖିଦେଇ ତମେ ପାଲଟ କରି ଆଣି ମା କୋଳରେ ସେ କନ୍ୟାଟିକି ଦେଇଦେବ। ହେଲେ ଯଶୋଦା ଗର୍ଭେ କନ୍ୟା ଜାତ, ଯଶୋଦା ହୋଇଛି ମୂର୍ଚ୍ଛିତ।
ଆରେ ଯଶୋଦା ହୋଇଛି ମୂର୍ଚ୍ଛିତ, ଯଶୋଦା ହୋଇଛି ମୂର୍ଚ୍ଛିତ।
କିନ୍ତୁ ସିଏ ଜାଣିନି କନ୍ୟାଟି ଜନ୍ମ କରିଦେଇ ମୂର୍ଚ୍ଛା ହେଇ ପଡ଼ିଛି।
ପଡ଼ିଯାଇଛି।
ତମେ ମତେ ନେଇ ସେ ଜାଗାରେ ରଖିଦେଇ ତାକୁ ପାଲଟ କରି ଆଣିବ। ଏ ମୋର ସଜନ ବୃନ୍ଦ, ସପ୍ତମ ଗର୍ଭ ଯେତେବେଳେ କଂସାସୁର ଜାଣିଲା, ନଷ୍ଟ ହେଇଗଲା।
ହେଇଗଲା।
କହିଲା, ଯାହା ହଉ ବିନା ପରିଶ୍ରମରେ ମୋ ଶତ୍ରୁଟା ମଲା।
ମରିଗଲା।
ଅଷ୍ଟମ ଗର୍ଭ ଆଣିଲା, ଦିନ ଗଣିଲା। ଯେତେବେଳେ ଅଷ୍ଟମ ଗର୍ଭରେ ଭଗବାନ ଆସି ଦେବକୀ କୋଳ ସହି ନ ପାରି
ନପାରି।
ଭଗବାନ ଆସି ପହଞ୍ଚିଗଲେ। ଦେଖୁ ଦେଖୁ ବନ୍ଦୀ ମନ୍ଦିରଟା ଆଲୁଅ ହେଇଗଲା। ହେଲେ ଦେଖୁ ସେ ବନ୍ଦୀ ମନ୍ଦିର ହୋଇଲା।
ଦେଖୁ ସେ ବନ୍ଦୀ ମନ୍ଦିର ହୋଇଲା।
ଆରେ ଶୁନେ ସର୍ବ ଦେବଗଣ।
ଶୁନେ ସର୍ବ ଦେବଗଣ।
ପାରୁଛନ୍ତି ଡାକ ବନ୍ଦୀ।
ପାରୁଛନ୍ତି ଡାକ, ଶୁନେ ସର୍ବ ଦେବଗଣ ପାରୁଛନ୍ତି ଡାକ।
ଦୁନ୍ଦୁଭି ବାଜାକୁ ଯାଇ ଦେବତା ନାଚିଲେ।
ଦେବତା ନାଚିଲେ ବାବୁ, ଦେବତା ନାଚିଲେ।
ଆଜି ଯୋଗ ମାୟା ତୁ ସକଳ।
ଯୋଗ ମାୟା ତୁ ସକଳ।
ଯେବେ ପେଶି ଦେଲେ ବନ୍ଦୀ।
ଯେବେ ପେଶି ଦେଲେ, ଯେବେ ପେଶି ଦେଲେ ବନ୍ଦୀ, ଯେବେ ପେଶି ଦେଲେ।
ଯେତେବେଳେ ଯୋଗମାୟାକୁ ପେଶି ଦେଲେ, ଯେଉଁ ପ୍ରହରୀ ମାନେ ସବୁ ଜଗିଥିଲେ ବାବା, ଚାହିଁଥିବା ପ୍ରହରୀ ଗୁଡ଼ିକ ସବୁ ଶୋଇପଡ଼ିଲେ।
ଶୋଇପଡ଼ିଲେ।
ଦେଖୁ ଦେଖୁ ଅନ୍ଧାରିଆ ବନ୍ଦୀ ମନ୍ଦିରଟା ଆଲୁଅ ହେଇଗଲା।
ଆଲୁଅ ହେଇଗଲା।
କହିଲେ, ମର୍ତ୍ତ୍ୟ ଭୂମିରେ ଶୋଇଲେ ପ୍ରଭୁ ବ୍ରହ୍ମରାଶେ। ଇଏ ଅଷ୍ଟାଦଶ ଚିହ୍ନ ଯାର ପାଦ ବିରାଜେ।
ପାଦ ରେ ବିରାଜି, ଅଷ୍ଟାଦଶ ଚିହ୍ନ ତାର ପାଦ ରେ ବିରାଜି।
ଆଉ ଏ ସମୟେ ପୁଷ୍ପ ବୃଷ୍ଟି କଲେ ଦେବ। ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀର ଦିନ।
ଅଷ୍ଟମୀର ଦିନ ବାବୁ, ଅଷ୍ଟମୀର ଦିନ, ଅଷ୍ଟମୀର ଦିନ ବାବୁ, ଅଷ୍ଟମୀର ଦିନ।
ସେ ଦିନଟା ହେଉଛି ବାପା ଆଜିରେ।
ଆଜି।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଯେତେବେଳେ ଜନ୍ମ ହେଲେ, ତାଙ୍କ ପାଦର 18ଟା ଚିହ୍ନ।
ଆଜି ତ ଚୁଚୁରିଆ ତାଙ୍କର କେହି ନାହିଁ। ହଁ।
ଅନ୍ଧାରିଆ ବନ୍ଦୀ ମନ୍ଦିରଟା ଆଲୁଅ ହେଇଗଲା।
କୋଉ କୋଉ ଚିହ୍ନ?
ର ଅନ୍ଧାରିଆ ବନ୍ଦୀ ମନ୍ଦିରଟା ଆଲୁଅ ହେଇଗଲା।
ବା ବା।
ଇଏ ଚାହିଁଥିବା ଲୋକ ଶୋଇପଡ଼ିଲେ।
ଚାହିଁଥିବା ଲୋକ ଶୋଇପଡ଼ିଲେ।
ପ୍ରଭୁ ପାଖରେ କି ମାୟା ବାପା!
କି ମାୟା ଲାଗିଛି!
ନେତ୍ର କପାଟ ପ୍ରହରୀ ମାନଙ୍କର ପକେଇଦେଲା।
ହଁ। ଆହା। ହଁ।
ଚାହିଁଲା ଲୋକ ଶୋଇ ପଡ଼ିଲେ।
ଶୋଇବା ଲୋକ ଉଠି ପଡ଼ିଲେ।
ର ପୁଅ ଟିକେ ଦେଖେ ଦେଖେ ବାପା, ଯେଉଁ ପ୍ରଭୁଙ୍କର ପାଦରେ ଥିଲା 18ଟା ଚିହ୍ନ, ଯେଉଁ ବନ୍ଦୀ ମନ୍ଦିରଟି ଆଲୋକ ହେଇଗଲା ଅନ୍ଧାରିଆ ଘର, ତାର ରୂପଟା ସେଠି ଦେବକୀ ବସୁଦେବଙ୍କ ଆଗରେ କେମିତି ଦେଖାଗଲା?
ଓ। ଆହା। ସେ କୋଉ କୋଉ ଚିହ୍ନ? ଆଣିଦିଅ। ଆହା।
କୃଷ୍ଣ ଯେତେବେଳେ ଜନ୍ମ ହେଲେ ପୁଅ, ତାଙ୍କ ରୂପଟା କେମିତି ଥିଲା?
କେମିତି କେମିତି?
ପିଲାଟି ଜନ୍ମ ହେଲେ କେମିତି ଦେଖାଯାଏ? କେତେ ବଡ଼ ଦେଖାଯାଏ?
ଗୋରା।
ଗୋରା? ଆରେ କେତେ ବଡ଼ ଦେଖାଯାଏ?
କିଏ 2 କିଲୋ ଦେଖାଯାଉଛି, କିଏ 4 କିଲୋ ଦେଖାଯାଉଛି, କିଏ କିଲେ ଦେଖାଯାଉଛି, କିଏ 5 କିଲୋ ଦେଖାଯାଉଛି।
ହଁ।
ଓଜନ ହଉଛନ୍ତି ନା ପିଲା?
ଇଏ 5 କିଲୋ 3 କିଲୋ ନୁହଁ, ବିରାଟ କାୟ ରୂପ, ସଂହାର କରିବା ରୂପ।
ଆଉ ବାह।
ହଁ।
ହଁ।
ଏ ପୁଅ, କବି ଦୀନକୃଷ୍ଣ ଦାସ ରସାକଲ୍ଲୋଳରେ କଲମ କଲେ।
ଓ। ଆହା।
ବନ୍ଦୀ ମନ୍ଦିରରେ ଦେବକୀ ବସୁଦେବଙ୍କ ଆଗରେ ଭଗବାନ କୃଷ୍ଣ ଜନ୍ମ ଯେତେବେଳେ ଜନ୍ମ ହେଲେ, ତାଙ୍କର ରୂପଟା ସେତେବେଳେ କେମିତି ଥିଲା?
ହଁ। ୱା ୱା। ହଁ। କେମିତି କେମିତି?
ହଁ।
ହଁ।
କଲା କରେ ଶଙ୍ଖ ଚକ୍ର ଧରି କଂସ ଠାରେ କୋପ କରି,
ଭଲାରେ କୋଟ ଠାରେ କରି।
ଇଏ ବାଳକାରୁ ବୀର ବେଶ କଲେ
ପ୍ରକାଶ, ବାଳକାରୁ ବୀର ବେଶ କଲେ ପ୍ରକାଶ।
ଶଙ୍ଖେ କୌସ୍ତୁଭମଣି କୋଟି ଶଶଧର,
ଭଲାରେ କୋଟି ଶଶଧର।
କିରଣ ପ୍ରକାଶ ପାପ ଅନ୍ଧାର ନାଶ,
ଅନ୍ଧାର ନାଶରେ ପାପ ଅନ୍ଧାର ନାଶ।
କୋଟି ତଟେ ପୀତ ବସନ,
ଭଲାରେ କୋଟି ତଟେ ପୀତ ବସନ, ଭଲାରେ କୋଟି ତଟେ ପୀତ ବସନ।
କଳା ମେଘ କୋଳରେ ବିଜୁଳି
କଳା ମେଘରେ ବିଜୁଳି ରେ
କଳା ମେଘ କୋଳରେ ବିଜୁଳି ଦେଶ।
ବେସନ। ହଁ।
କରେ ଶଙ୍ଖ ଚକ୍ର ଧରି, କରେ ଶଙ୍ଖ ଚକ୍ର ଧରି କଂସ ଠାରେ କୋପ କରି, ବାଳକାରୁ ବୀର ବେଶ କଲେ
ହରି। ହରି। କଲେ ପ୍ରକାଶ।
ଗୋଟେ ଶତ୍ରୁ ସଂହାର କଲା ଭଳି ଭଗବାନଙ୍କର କୃଷ୍ଣଙ୍କର ରୂପ ବନ୍ଦୀ ମନ୍ଦିରରେ ଦେଖାଯାଉଛି।
ହରି। ଏ
ର ୟାକୁ ଦେଖିଲା କିଏ?
କିଏ ସେ?
ପ୍ରହରୀ ମାନେ ତ ଶୋଇ ପଡ଼ିଲେ।
ହଁ।
ଦେଖିଲା କିଏ?
ଆଶା ଦିଦି।
ନା ନା, ଦେଖିଲା କିଏ?
ଆଗେ ଆଶା ଦିଦି ଦେଖିବ ନା ପିଲାଟେ?
ଆ ପୁଅ,
ଆଉ ଗୋଟେ ଛୁଆ ଏବେ ଡାକ୍ତରଖାନାରେ ଶୋଇବାକୁ ଜନ୍ମ ହଉଛି, ଆଗେ କିଏ ଦେଖୁଛ? ତମେ ଦେଖୁଛ? ଆଶା ଦିଦି ଦେଖିବ।
ନାଇଁ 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 ନାଇଁ, ଦେଖିଲେ କେବଳ ସେଠି ଦେବକୀ ଆଉ ବସୁଦେବ। ଦେବକୀ ବସୁଦେବ ଦେଖିଲେ।
ହଁ।
କେହି କେହି କହନ୍ତି ଛୁଆଟିକି ଜନ୍ମ କରିବା ପରେ ମା ଅଚେତା ହେଇ ଅଜ୍ଞାନ ହେଇ ପଡ଼ିଯାଏ।
କଣ? ପଡ଼ିଗଲା।
ନାଇଁ ଆଜ୍ଞା, ଦୀନକୃଷ୍ଣ ଦାସ ରସାକଲ୍ଲୋଳରେ କହିଲେ, କରି ଏ ରୂପ ଦର୍ଶନ କଲେ ଦୁତି ନିବେଦନ,
ଆହା। ବେଦନା ହେ କଲେ ଦୁତି ନିବେଦନ।
ଜନକ ଜନନୀ ଅତି ଆଶ୍ଚର୍ଯ୍ୟ ହୋଇ,
ଆଶ୍ଚର୍ଯ୍ୟ ହୋଇ ହେ ଅତି ଆଶ୍ଚର୍ଯ୍ୟ ହୋଇ।
ଆଜି କହୁଁ କହୁ ମାୟା କରି ସେ ରୂପ
ହରି ହରି ହେ ସେ ରୂପ ସଂହାରି ହରି।
ବାଳ ମୁକୁନ୍ଦ ମୂରତି ହେଲେ
ଗୋସାଇଁ, ବାଳ ମୁକୁନ୍ଦ ମୂରତି ହେଲେ ଗୋସାଇଁ।
ଆଜ୍ଞା କଂସର ଯେତେକ ପ୍ରହରୀ,
କଂସର ଯେତେ ପ୍ରହରୀ।
କାଳ ନିଦ୍ରାରେ ଚେତନା
ନାହିଁ କାହାରେ, କଂସର ଯେତେ ପ୍ରହରୀ, କଂସର ଯେତେ ପ୍ରହରୀ। କାଳ ନିଦ୍ରା ଚେତନା
ଦେଖିଲେ କେବଳ ଇଏ ବିରାଟ କାୟ ଶତ୍ରୁ ସଂହାର ରୂପକୁ ବସୁଦେବ ଆଉ ମା ଦେବକୀ କହିଲେ, ପ୍ରଭୁ ତୁ ତ ସନ୍ତାନ ହୋଇ ଜନ୍ମ ହେଲୁ, ଆମ ପାଖରେ ରୂପ କାହିଁକି?
ପ୍ରଭୁ, କାହିଁକି?
ଆମେ ତୋର କି ଅପରାଧ କରିଛୁ? ଏ କାହିଁକି ଆମ ପାଖରେ ରୂପକୁ ତୁମେ ଦେଖା ଦେଉଛ? ତେଣୁ ଦେବକୀ ବସୁଦେବଙ୍କର ଏ ଆର୍ତ୍ତକୁ ଶୁଣି ପ୍ରଭୁ ସେ ବିରାଟ ରୂପକୁ ପରିବର୍ତ୍ତନ କରିଦେଲେ।
ଶୁଣି ବା ବା।
ସାଙ୍ଗେ ସାଙ୍ଗେ କଅଁଳା ଛୁଆଟିଏ ହୋଇ ବାଳ ମୁକୁନ୍ଦ ହୋଇ କିଲି କିଲି ହୋଇ ମା କୋଳରେ ଆଣି ଗୋଡ଼ ଛାଟିଲେ ରେ।
ଚିତ୍ତ ଚୋରା କୁଏ ଦେଖ ଗୋ କହିବୁ ଦୂତୀ, ଗତ ହରି ଗଲେ ଦୂର କରି, ଗତ ହରି ଗଲେ ଦୂର କରି, ଚିତ୍ତ ହୁଏ ଗପ ଗପ ଗୋ କହିବୁ ଦୂତୀ, ଚିତ୍ତ ଚୋରା କୁଏ ଦେଖ ଗୋ କହିବୁ ଦୂତୀ, ଚିତ୍ତ ଚୋରା କୁଏ ଦେଖ ଗୋ କହିବୁ ଦୂତୀ।
ବାह ବାह। ଆହା।
ଗତ ହରି ଗଲେ ଦୂର କରି, ଗତ ହରି ଗଲେ ଦୂର କରି, ଚିତ୍ତ ହୁଏ ଗୋ କହିବୁ ଦୂତୀ, ଚିତ୍ତ ଚୋରା କୁଏ ଦେଖ ଗୋ କହିବୁ ଦୂତୀ।
ଆଉ
ମନ୍ଦର ଦେବୀ ମୋ ପୁରରେ ଥିବାରୁ 15 ପଡ଼ିଲା ରେ, ମନ୍ଦର ଦେବୀ ମୋ ପୁରରେ ଥିବାରୁ 15 ପଡ଼ିଲା ରେ, ମଗା ପ୍ରୀତି କଥା ଜାଣି ମୁଁ ନଥିଲି, ମଗା ପ୍ରୀତି କଥା ଜାଣି ମୁଁ ନଥିଲି, ତମ ଦେଲେ ଥରେ ଗୋ କହିବୁ ଦୂତୀ, ଚିତ୍ତ ଚୋରା ହୁଏ ଦେଖ ଗୋ କହିବୁ ଦୂତୀ। ଗତ ହରି ଗଲେ ଦୂର କରି, ଗତ ହରି ଗଲେ ଦୂର କରି, ଚିତ୍ତ ହୁଏ ବାବା ଗୋ କହିବୁ ଦୂତୀ, ଚିତ୍ତ ଚୋରା ହୁଏ ଦେଖ ଗୋ କହିବୁ ଦୂତୀ।
ଆଉ ସାଗର ନାଗର ବସି ମୋର ଟେରିଲେ ଶ୍ରବଣ,
ଚିତ୍ତ ଚୋରା କୁଏ ଦେଖ ଗୋ,
ଥିବା ପଦ ପଣ୍ଡିତେ କରିବେ ମାର୍ଜନ।
ଚିତ୍ତ ଚୋରା କୁଏ ଦେଖ ଗୋ,
ଭଗବାନ କୃଷ୍ଣ ପରାୟଣ ହୋଇଲେ ଜନମ।
ଚିତ୍ତ ଚୋରା କୁଏ ଦେଖ ଗୋ,
ଦେବବୃନ୍ଦମାନେ କରୁଛନ୍ତି କୁସୁମ ବର୍ଷଣ।
ଚିତ୍ତ ଚୋରା
କୃଷ୍ଣଙ୍କର ଜନ୍ମଲୀଳା ଉତ୍ସବକୁ ଏ ଗୋପାଳ ସାହିର ବାବାରେ ପ୍ରତ୍ୟେକ ବାପା ମାନେ ଯୁବ।